Nath, welcome back to the channel. ଆଜି ହେଉଛି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି। ଏ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏ ସାବିତ୍ରୀ ବ୍ରତ ପତ୍ନୀବ୍ରତା ସ୍ତ୍ରୀମାନେ ପତିବ୍ରତା ସ୍ୱାମୀମାନଙ୍କ ପାଇଁ କରିଥାନ୍ତି। ଖିଅର କରୁଛନ୍ତି ରଞ୍ଜନକୁ। ରଞ୍ଜନ ବହୁତ ଦିନ ପରେ ଚୁଟି କାଟିଲା, ପ୍ରାୟ 2-3 ମାସ ପରେ। ଆଜି ହେଉଛି ସାବିତ୍ରୀ ବ୍ରତ। ଭାଉଜ ବହୁତ ଦିନ ପରେ ଆସିକି ଦାନ୍ତ ଘଷୁଛନ୍ତି। ଏତେ ବେଳାବେଳି ଦାନ୍ତ ଘଷିବା କଥା ନୁହେଁ, 10ଟା ବାଜିଲାଣି। ଆଜି ସାବିତ୍ରୀ ଅମାବାସ୍ୟାରେ ରଞ୍ଜନ ଦାଢ଼ି କାଟିବାର ପ୍ରମୁଖ କାରଣଟା ରଞ୍ଜନ କ'ଣ?
ବଢ଼ି ଯାଇଥିଲା ଅଧିକା, କାଟିଦେଲି ଆଉ କଣ।
ସାବିତ୍ରୀ ବ୍ରତରେ?
ସାବିତ୍ରୀ ବ୍ରତ ଆମେ ମାଇବେ ମୁଣ୍ଡିଆ ମାରିବେ। ଆଜି ଗୋଟେ ଦିନ ମାନେ ସୋଦାରୁ ବଞ୍ଚିତ ସ୍ୱାମୀମାନେ, ଯେଉଁମାନେ ଗାଳି ଖାଉଥିବେ ସ୍ୱାମୀମାନେ, ହଁ, ଆଜି ଗୋଟେ ଦିନ ରେଷ୍ଟ ପାଇବେ।
ସବୁଦିନ ଯୋଉ ଗାଳି ଖାଆନ୍ତି ନା?
ଆଉ ତାଙ୍କ ଧର୍ମପତ୍ନୀ ମାନଙ୍କୁ ପାଣି ଫାଣି ଦେଇକି ସନ୍ତୁଷ୍ଟ କରିବେ। ଆଉ ବିନମ୍ର ଅନୁରୋଧ ନିଜେ ଓଳି ଖାଇବେ।
ତାଙ୍କୁ ଓଳିକି ହେବେ, ଇଏ ନିଜେ ବି ଓଳିକି ହେବେ।
ବାସ୍, ତାପରେ ପାଣି ଫାଣି ପିଇଲା ପରେ ତାଙ୍କୁ ପୁଣି ଆଶ୍ୱାସନା ଦେବେ। ଆଉ କାଲିକି ଆମ ସଫା ଷ୍ଟାର୍ଟ କରିବ।
କାଲିକି ସଫା ଷ୍ଟାର୍ଟ କରି ଆଜି ବନ୍ଦ। ଆଉ ଯାହା ହଉ ରଞ୍ଜନ, ଯାହା ହଉ ସୁନା ଚେନ୍ ଟିକେ ପକେଇଛି।
ଆଜି ବନ୍ଦ, ଗୋଟେ ଦିନ ରେଷ୍ଟ ନେବୁ ଆମେ।
ଭାଉଜ ତାକୁ କହିଛନ୍ତି ଆଜି ଚେନ୍ ଫେନ୍ ପକେଇ ପୂଜା ହବ। ଆଜି ପାଣି ପିଇ ସାବିତ୍ରୀ ବ୍ରତ ଭାଙ୍ଗୁଛନ୍ତି।
ଆଉ ଜଣେ ବସିଛନ୍ତି ପୂଜା କରି।
ଗୋଟେ ଭଲ ଅନୁଷ୍ଠାନ ହେଲା, ମାଷ୍ଟେ ସମସ୍ତଙ୍କ ପାଇଁ ପାଣି ଦାନ କରୁଛନ୍ତି ଆଜି ସାବିତ୍ରୀ ଅମାବାସ୍ୟାରେ। ନିଜେ ପିଉଛନ୍ତି ଏବଂ ସମସ୍ତଙ୍କୁ ଦାନ କରୁଛନ୍ତି। ଆଚ୍ଛା, କଦଳୀ କଟୁନି ନା କ'ଣ ହେଇଛି? ଦାଢ଼ ନାହିଁ, ଦାଢ଼ ନାହିଁ।
କଟୁ କଟୁ ଯଦି କଟିଯିବ।
ହଁ, କନ୍ଦମୂଳ, ଆମ୍ବ, ଲିଚୁ ସବୁ ପ୍ରକାର ଜିନିଷ ଭାଉଜଙ୍କ ପାଇଁ ଆଣିଛନ୍ତି। ଭାଉଜ ଯାଉଛନ୍ତି ପୂଜା କରିବାକୁ। ଆଇସ୍କ୍ରିମ୍ ଖାଇଲୁ? ଆଇସ୍କ୍ରିମ୍ ଫୁଟି ଭଲ ନା ଆଇସ୍କ୍ରିମ୍ ଭଲ? ଫୁଟି ଭଲ। ହଉ।
ଇଣ୍ଡିଆନ ଯିଏକି ଆଜି ଫେରିଛନ୍ତି, ହସୁଛନ୍ତି କ'ଣ ସେ ଯେତିକି ପଟିଲେ କେମିତି ଦାନ୍ତ ଦେଖାଉଛନ୍ତି ଦେଖ ଖାଲି।
ଫେରିଛନ୍ତି ବହୁତ ଦିନ ପରେ ଗାଁକୁ, ଯାହା ହଉ। ସାବିତ୍ରୀ ବ୍ରତରେ ଶାଗୁ ଖାଇକି ବ୍ରତ ପାଳନ କରିବ। ଶାଗୁ ଖାଇ ବ୍ରତ ପାଳନ କରିବ। ବ୍ରତରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ବ୍ରତ ପାଳନ କରୁଛନ୍ତି। କିନ୍ତୁ ଗୋଟେ ଅଦ୍ଭୁତ କଥା ହେଲା, କିଛି ଦିନ ପୂର୍ବରୁ, ମାନେ ଆର 2-3 ମାସ ପୂର୍ବରୁ ଲେଡ଼ିଜ୍ ମାନେ ଯାଉଥିଲେ ଲୋନ୍ ପାଇଁ, ଜେଣ୍ଟସ୍ ମାନେ ରୋଷେଇ କରୁଥିଲେ। ଏବେ ଗୋଟେ ଟେନସନ୍ କଥା ହେଲା, ସୁଭଦ୍ରା ଯୋଜନା ସରକାର ଦେବେ, ଯାହାଫଳରେ ଡାଇରେକ୍ଟ 50,000 ଟଙ୍କା ଟୋଟାଲ୍ ଲେଡ଼ିଜ୍ ମାନଙ୍କ ଆକାଉଣ୍ଟରେ ଆସିବ। ଆ ଦ୍ୱାରା ସ୍ୱାମୀମାନଙ୍କ ହାଲ ପୁରା ଏକଦମ ଖରାପ ହେଇଯିବ ଯାହା ଜଣାଯାଉଛି। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।